ନମସ୍କାର ଚାଷୀ ଭାଇମାନେ, ଆପଣମାନେ ଧୀରେ ଅପେକ୍ଷା କରୁଥିବା ପିଏମ୍ କିଷାନ 21ତମ ଇନଷ୍ଟଲମେଣ୍ଟ ବିଷୟରେ ବଡ଼ ଅଫିସିଆଲ ଅପଡ଼େଟ୍ ଆସିଛି। ଆଉ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ଆପଣଙ୍କୁ କହିଦେବି କାଲି ଟଙ୍କା ଆସିବ କି, କେମିତି ଚେକ୍ କରିବେ ଆଉ କାହା ପାଖରେ ଆସିବ। ଚାଷୀ ଭାଇମାନେ, କେନ୍ଦ୍ର ସରକାର ତରଫରୁ ଆସୁଅଛି ଗୁରୁତ୍ୱ ଖବର। ପିଏମ୍ କିଷାନର 21ତମ ଇନଷ୍ଟଲମେଣ୍ଟ କାଲି ଜାରି ହେବାର ସମ୍ଭାବନା 99% ଅଛି। ଅର୍ଥାତ୍ ଜଣେ ଯୋଗ୍ୟ ଚାଷୀଙ୍କ ଖାତାରେ 2000 ଟଙ୍କା ମିଳିବ। ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟ ଥ୍ରୁରୁ କ୍ରେଡ଼ିଟ୍ ହେବାକୁ ଯାଉଛି। କାହା ପାଖରେ ଆସିବ? ଯେମାନଙ୍କର eKYC complete ଅଛି, ଲ୍ୟାଣ୍ଡ ରେକର୍ଡ଼ ଭେରିଫାଏ ହେଇଛି, ବ୍ୟାଙ୍କ ଆକାଉଣ୍ଟ ଆଧାର ଲିଙ୍କ ଅଛି, ଗତବାର 20 ଇନଷ୍ଟଲମେଣ୍ଟ ମିଳିଥିବା ଲୋକଙ୍କୁ 21ତମ କିସ୍ତି ମିଳିବ। ଆଉ କେମିତି ଚେକ୍ କରିବେ କାଲି ଟଙ୍କା ପଡ଼ିଛି କି ନାହିଁ? ଚାଷୀ ଭାଇମାନେ, ଆପଣ ଘରୁ ବସିକି ଗୋଟେ ମିନିଟ୍ରେ ଚେକ୍ କରିପାରିବେ। ପିଏମ୍ କିଷାନ ପୋର୍ଟାଲକୁ ଯାଆନ୍ତୁ ଫାଷ୍ଟ, ତାପରେ ବେନିଫିସିଆରୀ ଷ୍ଟାଟସ୍ କ୍ଲିକ୍ କରନ୍ତୁ। ଆଧାର ନମ୍ବର ବା ମୋବାଇଲ ନମ୍ବର ଦିଅନ୍ତୁ। ଏଣ୍ଟର କଲେ ଦେଖାଯିବ payment sent, FTO generate, payment under process। ଏ ତିନିଟା ଯାକରେ ସବୁଠି ଟିକ୍ ଟିକ୍ ମରା ହେଇଥିବ। ଆଉ ସାଙ୍ଗମାନେ, ଯଦି ଟଙ୍କା ନ ଆସିଲା ତାହେଲେ କେମିତି ଜାଣିବେ? eKYC pending ଥିବ, ନହେଲେ ଆଧାର ମିସମ୍ୟାଚ୍, ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବ, ଲ୍ୟାଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ପେଣ୍ଡିଂ ରହିଯାଇଥିବ, ତାହେଲେ ପଇସା ଆସିବ ନାହିଁ। ଆଉ କେତେକ ରାଜ୍ୟ ଏବଂ ଜିଲ୍ଲାରେ ବ୍ୟାଚ୍ ୱାଇଜ୍ ପେମେଣ୍ଟ ଆସିଥାଏ। ତେଣୁ ଯଦି କାଲି ଆସିନଥାଏ ମଧ୍ୟ ଆଗାମୀ 2-3 ଦିନରେ ପଡ଼ିଯିବ। ଏହା ସମ୍ପୂର୍ଣ୍ଣ ଅଫିସିଆଲ ପ୍ରକ୍ରିୟା ଦ୍ୱାରା ସୂଚନା ଦିଆଯାଇଛି। ତାହେଲେ ଚାଷୀ ଭାଇମାନେ, ପିଏମ୍ କିଷାନର 21ତମ ଇନଷ୍ଟଲମେଣ୍ଟ କାଲି ବହୁତ ଅଧିକ ସମ୍ଭାବନାରେ ମିଳିବାକୁ ଯାଉଛି। ଯଦି ଆପଣ ମଧ୍ୟ ଏହି ଟଙ୍କା ଅପେକ୍ଷା କରୁଛନ୍ତି, ତେବେ କମେଣ୍ଟରେ ଜୟ କିଷାନ ଲେଖିଦିଅନ୍ତୁ। ଏହିଭଳି ପିଏମ୍ କିଷାନ, ଡିବିଟି, ସରକାରୀ ଯୋଜନା ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।